ସୁବର୍ଣ୍ଣପୁର ଜିଲ୍ଲାର ଧର୍ମଶାଳାଠାରେ ଆୟୋଜିତ ହେଉଥିବା ଦେଶଫାଲ ମହୋତ୍ସବ 2022ର ଦ୍ୱିତୀୟ ସନ୍ଧ୍ୟାରେ ଲୋକାରଣ୍ୟ ହୋଇପଡ଼ିଥିଲା ମହୋତ୍ସବ ପଡ଼ିଆ।
ମଚାନକେ ନ୍ୟୁତା କରିବି ଆମର ଅଞ୍ଚଳର ଜଣେ।
ତେବେ ଦ୍ୱିତୀୟ ସନ୍ଧ୍ୟାରେ ଆୟୋଜିତ ମହୋତ୍ସବ ମଞ୍ଚରେ ମୁଖ୍ୟ ଅତିଥି ଭାବରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଦେଶଫାଲ ସମ୍ମାନରେ ଜ୍ଞାନୀଗୁଣୀ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିଥିଲେ। ଆଉ ତାଙ୍କ ସହିତ ପୂର୍ବତନ ବିଧାୟକ ରବି ପାଣିଗ୍ରାହୀ ଏବଂ ଆଇନଜୀବୀ ବଳଦେବ ବେଦବାଗ ପ୍ରମୁଖ ସଭାମଞ୍ଚର ଶୋଭାବର୍ଦ୍ଧନ କରିଥିଲେ। ଏଥିସହିତ ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବ୍ଲକ ଅଧ୍ୟକ୍ଷଙ୍କ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବି ମହୋତ୍ସବରେ ନିଜକୁ ସାମିଲ କରିଥିଲେ। ତେବେ ଲୋକନୃତ୍ୟ ଗୀତର ଆସର ଆରମ୍ଭ ହୋଇଥିଲା ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଭଜନରୁ, ଯାହାକି ମନ୍ତ୍ରୀ ଭଜନ ପରିବେଷଣ କରିବେ ବୋଲି ଘୋଷଣା ହେବା ପରେ ଦେଖଣାହାରୀଙ୍କ କରତାଳରେ ମୁଖରିତ ହୋଇ ଉଠିଥିଲା ମହୋତ୍ସବ। ଆଉ ପରେ ପରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ସାଂସ୍କୃତିକ ଦଳଗୁଡ଼ିକ ନିଜ ନିଜର ଲୋକନୃତ୍ୟ ପରିବେଷଣ କରିଥିଲେ। ତେବେ ପଶ୍ଚିମ ଓଡ଼ିଶାର ଲୋକନୃତ୍ୟରେ ଦୁଲୁକି ଉଠିଥିଲା ମଞ୍ଚ। ଏପରିକି ଢୋଲ, ନିଶାନ, ତାସା ଓ ମହୁରୀର ଗୁରୁଗମ୍ଭୀର ଧ୍ୱନିରେ ଦର୍ଶକମାନେ ବିମୋହିତ ହୋଇ ବିଳମ୍ବିତ ରାତି ଯାଏଁ ମହୋତ୍ସବକୁ ଉପଭୋଗ କରିଥିଲେ। ସେପଟେ ଷୋଳଶୁଆଙ୍ଗ ଦଣ୍ଡ ନୃତ୍ୟରେ କଳାକାରମାନେ ପରିବେଷଣ କରିଥିବା ପଶ୍ଚିମ ଓଡ଼ିଶାର ଲୋକନୃତ୍ୟ ସବୁଠାରୁ ବେଶ୍ ଆକର୍ଷଣୀୟ ହୋଇଥିଲା। ଅନ୍ୟପଟେ ଏହି ମହୋତ୍ସବରେ ଜନଗହଳିକୁ ଦୃଷ୍ଟିରେ ରଖି ଆଜି ଅନ୍ତିମ ସନ୍ଧ୍ୟା ପାଇଁ ଆୟୋଜକ ମଣ୍ଡଳୀ ବ୍ୟାପକ ବ୍ୟବସ୍ଥା କରିଥିବା ସୂଚନା ଦେଇଛନ୍ତି।
ଅନୁଷ୍ଠାନର ବରିଷ୍ଠ ସଦସ୍ୟ ବେନିମାଧବ।
ମୁଖ୍ୟ ବକ୍ତା ପୂର୍ବତନ ବିଧାୟକ ରବି ବାବୁ।
କେ ମୋର ଜୁହାର। ଆଉ ଏଠାରେ ଉପସ୍ଥିତ ଥିବା ଜ୍ଞାନୀ ଗୁଣୀ।
ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିବା ତଥା ସୁବର୍ଣ୍ଣପୁର ମାଟିର।
ମୋତେ ସାନ ପିଲାଟେ ଭାବିକରି ମାଫ କରିଦେବେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।